ହଁ। Hi guys, welcome to Chandrisna Officials. ଆଜି ହେଉଛି ସଣ୍ଡେ। ସବୁଦିନ ଭାବୁଛି ସଣ୍ଡେରେ ଟିକେ ରେଷ୍ଟ ନେବି, କିନ୍ତୁ ମୋ ଭାଗ୍ୟରେ ନାହିଁ। ସଣ୍ଡେ ଦିନ ହିଁ ମୋର ବେଶୀ କାମ ରହୁଛି। ଏବେ ଯାଉଛି, କୃଷ୍ଣାକୁ ଛାଡ଼ିବି, ତାପରେ ଆଜି ଇଭେଣ୍ଟ ଅଛି ଦିନବେଳେ, ବାହାରିବା ଇଭେଣ୍ଟ କାମ ପାଇଁ। ଏବେ ଛାଡ଼ି ଦେଇକି ପୁଣି ଆମେ ଯିବା ଆମର ଗୋଡାଉନକୁ। ଏଇଟା ମୋର ଗୋଟେ ଛୋଟ ଗୋଡାଉନ୍, ଅଞ୍ଜଳି ଡେକୋରେସନ୍ସ ଆଣ୍ଡ ଆସେସରିଜ୍ ନା। ଆଣ୍ଡ ଆଜି ସଣ୍ଡେରେ ଦୁଇଟା ମୋର ବୁକିଂ ଅଛି। ଗୋଟେ ଆପଣଙ୍କର ବାର୍ଥଡ଼େ ଡେକୋରେସନ୍ସ ଅଛି ପଟିଆ ରୟାଲ ଲାଗୁନରେ, ସେଇଠିକି ଆମର ବାହାରୁଛୁ। ଏଇ ଅଟୋ ଆସିକି ଲାଗିଲାଣି। ସନ୍ତୋଷ ଭାଇ ନାହିଁ ଆପଣଙ୍କର ସବୁ ଜିନିଷ ସାମାନ ସବୁ ତାଙ୍କର ଲୋଡ଼୍ କଲେଣି, ସିଏ ପୁରା ରେଡ଼ି ଅଛନ୍ତି ଏବେ ପଟିଆ ଅଭିମୁଖେ। ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ଡିଜେ ବୁକିଂ ଅଛି। ଡିଜେ ଗାଡ଼ି ବି ଆମର ଲାଗିଗଲାଣି ଷ୍ଟୋର୍ ଫ୍ରଣ୍ଟରେ। ଏବେ ତା'ର ସବୁ ଟେଷ୍ଟିଂ ହେବ, ତାପରେ ଆମେ ବାହାରିବୁ। ଡିଜେ ଏପଟେ ଯିବ, ଆମେ ସେପଟେ ଯିବୁ। ଆମେ ଫାଇନାଲି ଆସିକି ପହଞ୍ଚିଲୁ ରୟାଲ ଲାଗୁନରେ। ଏଇଟା ହେଉଛି ରୟାଲ ଲାଗୁନ ଆପାର୍ଟମେଣ୍ଟ ଆଣ୍ଡ ଏଇଟା ତାର ହେଉଛି କ୍ଲବ୍ ହାଉସ୍ଟା। ଏଇଠି ଆପଣ ଆଜି ଡେକୋରେସନ୍ ଅଛି। ଏଇଟା ହେଉଛି ସେଇ ଆପାର୍ଟମେଣ୍ଟଟା। ଏଠି ଆଜି ଡେକୋରେସନ୍ ହେବ। ତ ଯେହେତୁ ତାଙ୍କ ହଲ୍ରେ ଗୋଟେ ଫଙ୍କସନ୍ ଚାଲିଛି, ତ ଆମର ସାଇଡ଼୍ରେ ଜାଗା ମିଳିଛି, କାମ ଚାଲିଛି। ଏଠି କିଛି ସାମାନ ଅଛି, ଗାନ ଆସୁଛି। ଆଣ୍ଡ ଏଠି ଶିବା ବେଲୁନ ଫୁଲଉଛି, ସେ ଲାଗିଛି ତା କାମରେ। ସେଠି ଫଙ୍କସନ୍ ସରିଲା ମାତ୍ରେ ଫଟାଫଟ ସିଫ୍ଟ ହେବ। ଚାଲିଛି ଆଜିର କାମ। କାମ ସରୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଜିର ଡେକୋରେସନ୍ ହେଉଛି।
5:30ରୁ ଫୋନ୍ କରୁଛି ଅଟୋ। ମୁଁ କହିଲି, "ଏଇ ରଖ ଫୋନ୍", ଏକାଥରେ ରଖିଦେଇଛି। ରାତି 5:30ରୁ ଜଳା ଫୋନ୍ କରୁଛି। ସୋଦିଥାନ୍ତି ପକେଇକି, ଆଉ କିଛି କହିନି। ମୁଁ କହିଲି, ଛାଡ଼, ଛୁଆଟା ମନ ଦୁଃଖ କରିବ। ଆଉ ଖାଲି ହେ ରଖ ଫୋନ୍ କହିଦେଇଛି, ଗୋଟେ ଥର କାଟିଦେଇଛି ଏକାଥରେ।
ଆଇଜେଲ ଷ୍ଟାଣ୍ଡଟା ନେଇଗଲା। ବାରମ୍ବାର କହୁଛି, ଆଇଜେଲ ଷ୍ଟାଣ୍ଡଟା ଅବସ୍ଥା ନାହିଁ, କେୟାରଫୁଲି ନେବ ଆଣି। ଏଠି ଗାର୍ଡେନରେ କାମ ଚାଲିଛି, ତାଙ୍କ ଷ୍ଟାଫ୍ ମାନେ ଖାଉଛନ୍ତି ସବୁ। କାଲି ଭିଡ଼ିଓ ପକେଇଛି, ଦେଖିଛ?
କାଲି ଭିଡ଼ିଓ ଦେଖା ଭାଇ, ହବନି ପିଲା ନାହାନ୍ତି ତ। ତାଙ୍କ ସାଙ୍ଗରେ କଥା ହେଇଛି, ସେ କ'ଣ କହୁଥିଲେ ଫ୍ଲେକ୍ସ କଥା। ନା, ଟାଇମ୍ ନାହିଁ।
ଶିବା ନାଇଁ ବେଲୁନ ଫୁଲେଇକି ଏଠି ଗଦେଇ ସାରିଲାଣି। ଏବେ ଷ୍ଟାଣ୍ଡି ବି ସରିଗଲାଣି, ଷ୍ଟାଣ୍ଡି ବି ରେଡ଼ି କଲାନି। ବେଲୁନ ସବୁ ଗେଟ୍ ପାଇଁ ରେଡ଼ି କରୁଛି ସେ। ସେପଟେ ଜ୍ଞାନ ବ୍ୟାକଡ୍ରପ୍ ପାଇଁ ରେଡ଼ି କରୁଛି, ଏପଟେ ଶିବା ଗେଟ୍ ପାଇଁ ରେଡ଼ି କରୁଛି। ଚାଲିଛି। ହଁ, ୟୁଟ୍ୟୁବରେ ଲାଇଭ୍ କରିଦେବା।
Hours later.
Finally ଆମ କାମ ସରିଲା। ମୁଁ ଆପଣଙ୍କୁ ଦେଖାଉଛି ୱାନ୍ ବାଇ ୱାନ୍ କେମିତି କ'ଣ ଡେକୋରେସନ୍ ହେଇଛି ଆଜିର। ଏବେ ସରିଲା ଆମର ଡେକୋରେସନ୍, ଦେଖିଦେଉଛି ଆପଣଙ୍କୁ, ଓଭରଲୁକ୍ କରାଉଛି। ଏଇଟା ହେଉଛି ସେ ଆପାର୍ଟମେଣ୍ଟ, ରୟାଲ ଲାଗୁନ ଆପାର୍ଟମେଣ୍ଟ। ତାର କ୍ଲବ୍ ହାଉସ୍ରେ ଆମର ଡେକୋରେସନ୍ ହେଇଛି। ମୁଁ ଆପଣଙ୍କୁ ଶୋ କରାଉଛି। ଏଇଟା ହେଉଛି ତାର କ୍ଲବ୍ ହାଉସ୍ଟା ସେ ଆପାର୍ଟମେଣ୍ଟରେ। ବାହାରେ ଆମେ ଏଠିକି ଦେଖନ୍ତୁ ଗେଟ୍ କରିଛୁ। ଏଠି ଗୋଟେ ଷ୍ଟାଣ୍ଡି ରଖିଛି। ଆଜି ୟୁନିକର୍ନ ଥିମ୍ର ତାଙ୍କ ରିକ୍ୱାରମେଣ୍ଟ ଥିଲା। ଆଣ୍ଡ ଏଠି ଆରୋଇ, ଯାହାର ବାର୍ଥଡେ ଗାର୍ଲ, ତାଙ୍କ ନାଁ ହେଉଛି ଆରୋଇ, ତାଙ୍କର ଗୋଟେ welcome stand ଏଠି ରହିଲା। ଦେନ୍ ଏଣ୍ଟ୍ରି କରିବା ଭିତରକୁ। ଏସବୁ ବଞ୍ଚେସ୍ ସବୁ ଲାଗିଲା ସାଇଡ଼୍ ୱାଲ୍ରେ।
ଜ୍ଞାନବାବୁଙ୍କର କାମ ସରିଗଲା, ଏବେ ସେ ବନ୍ଦ ବାନ୍ଦ କଲେ ଘରକୁ ଯିବେ। ଜ୍ଞାନ, ତମ ଟାକୁଟା ପୁରା ଚିକ୍ ଚିକ୍ କରୁଛି।
ସେଥିରେ 2 କିଲୋ ଗୁଆ ଘିଅ ଘଷା ଘଷି ଦେଲି।
ଶିବା ବି ତାଙ୍କ କାମରେ ବ୍ୟସ୍ତ। ଆଗରେ ଦୁଇଟା ଷ୍ଟାଣ୍ଡି ରହିଲା। ଏଇଟା ଆପଣଙ୍କର କେକ୍ ଟେବୁଲ୍ ରହିଲା। ଏଠି ଗୋଟେ ଷ୍ଟାଣ୍ଡି, ତାଙ୍କର ବ୍ୟାକଡ୍ରପ୍ କପଡ଼ା, କପଡ଼ା ଉପରେ ଲିଚୁ, ଲିଚୁ ଉପରେ ଛୋଟ ଛୋଟ ଆପଣଙ୍କର ଆର୍ଟିଫିସିଆଲ ସବୁ ପତ୍ର। ତାପରେ ଏଇଟା ୟୁନିକର୍ନ ଥିମ୍ର ବ୍ୟାନର। ଏ ହେଉଛି ତାଙ୍କର ଫୁଲ୍ ସେଟଅପ୍। ହଁ, ମୁଁ କାଟି ଦେଉଛି, କାଟି ଦେଉଛି। ଗୋଟେ ମିନିଟ୍ ଖାଲି, କଷ୍ଟମର ଆସିଯାଆନ୍ତୁ, କାଟି ଦେଉଛି। ତାଙ୍କୁ ଖାଲି ଦେଖେଇଦିଏ। ଏ ହେଉଛି ଆଜିର ଫୁଲ୍ ଡେକୋରେସନ୍। ଏବେ ଯିବା ଘରକୁ। ରାସ୍ତାରେ ଯାଉ ଯାଉ ଘରକୁ ରିଟର୍ଣ୍ଣ କରୁ କରୁ ଆମେ ଅଟକିଲୁ ପଣ୍ଡା ଭାଇଙ୍କର ଚିକେନ୍ ପକୋଡ଼ା ଦୋକାନରେ। ପ୍ରାୟ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ବହୁତ ଫେମସ୍। ଏଇଟା ଆପଣଙ୍କର ଯେଉଁ ରେଲୱେ ଅଫିସ୍ ଅଛି, ତା ପଛପଟେ। ଏଇଟା ହେଉଛି ପଣ୍ଡା ଭାଇଙ୍କ ଚିକେନ୍ ପକୋଡ଼ା ଦୋକାନ। ଚାଲନ୍ତୁ ଟେଷ୍ଟ କରି ଦେଖିବା।
ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
କିନ୍ତୁ ସାହୁ ଫାଷ୍ଟଫୁଡ଼ ଭଲ ନା ଏଇଟା ଭଲ? ତା ଟିକେ ଅଲଗା ଟେଷ୍ଟ, ୟାର ଟିକେ ଅଲଗା ଟେଷ୍ଟ।